ସରକାରଙ୍କର କେତେଟା ତଥ୍ୟ କେମିତି? ସରକାର କ'ଣ ଚାହୁଁଛନ୍ତି କି? ସରକାର ନିଜେ ଦେଖୁଛନ୍ତି, ନିଜେ ରିପୋର୍ଟ ବାହାର କରୁଛନ୍ତି ଯେ ମହିଳା ଅସୁରକ୍ଷିତ ଅଛନ୍ତି। ମହିଳା କଂଗ୍ରେସ ସବୁବେଳେ ରାଜରାସ୍ତାରେ ମହିଳାର ସୁରକ୍ଷା ପାଇଁ, ଏଇଟା ସମସ୍ତେ ଜାଣନ୍ତି, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏଠି କୋଉ ରିପୋର୍ଟ ବାହାର କଲେ, କିଏ ବାହାର କଲା, କୋଉ ସରକାର ଏ ବାହାର କଲେ? ସରକାର ଅଛନ୍ତି ତ ରାଜ୍ୟରେ? ଭୁବନେଶ୍ୱର କଥା କ'ଣ କହୁଛନ୍ତି? ସାରା ଓଡ଼ିଶା କଥା କୁହନ୍ତୁ।
ସାରା ଓଡ଼ିଶାରେ ବି ସୁରକ୍ଷିତ ବୋଲି କହୁଛନ୍ତି।
ସାରା ଓଡ଼ିଶାରେ ଗୋଟେ ଗୋଟେ ପେଜ୍ ଯଦି ଆମେ ଖୋଲିବା, ଗୋଟେ ଗୋଟେ ଦିନ ଯଦି ଆପଣ ଦେଖିବେ, କୋଉ ଜାଗାରେ, କୋଉ ଜିଲ୍ଲାରେ, କୋଉ ପଞ୍ଚାୟତ ଭିତରେ ଦେଖନ୍ତୁ, ଗାଁ ଗହଳିରେ ଦେଖନ୍ତୁ, ଛାତ୍ର ଠାରୁ ଆରମ୍ଭ କରିକିରି ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକିରି ମହିଳାମାନେ ଅସୁରକ୍ଷିତ। ସ୍କୁଲ ଠାରୁ କଲେଜ ଠାରୁ ଆରମ୍ଭ କରିକିରି ମହିଳାମାନେ ଅସୁରକ୍ଷିତ। ଏଇଟା କ'ଣ ସରକାର ଜାଣିନାହାନ୍ତି?
ପ୍ରତିଦିନ ଦୁଷ୍କର୍ମ।
ଆମେ ତ ବାରମ୍ବାର ସରକାରଙ୍କୁ ଜଣାଉଛୁ, ପ୍ରତିଦିନ ଦୁଷ୍କର୍ମ, ପ୍ରତିଦିନ ମର୍ଡର, ମହିଳାମାନେ ନିର୍ଯାତିତ ହେଉଛନ୍ତି, ଛୋଟ ଛୋଟ ମାନେ ଗାୟବ ହେଇଯାଉଛନ୍ତି।
କିନ୍ତୁ ରିପୋର୍ଟ କହୁଛି।
ରିପୋର୍ଟ ସରକାର କ'ଣ ଅଛନ୍ତି ଓଡ଼ିଶା ଭିତରେ? ରାଜ୍ୟରେ ଅଛନ୍ତି ଏ ସରକାର ନା ନାହାନ୍ତି? ସରକାର ଦେଖିପାରୁଛନ୍ତି ନା ନାଇଁ ମହିଳାମାନେ କୋଉଭଳି ଭାବରେ ଅଛନ୍ତି? ଏଇ ବା ଅଳ୍ପ ଦିନର ଘଟଣା ଘଟିଛି, ସେ ଦୋଷୀ କିବା ଏପର୍ଯ୍ୟନ୍ତ ସରକାର ଖୋଜି ପାରିଲେନି, ଦଣ୍ଡ ଦେଇପାରିଲେନି।
ଆଶ୍ଚର୍ଯ୍ୟ।
କି ଆଶ୍ଚର୍ଯ୍ୟ କଥା! ମହିଳାମାନଙ୍କର ଏ ଯୋଉ ଇସ୍ୟୁ ଉଠୁଛି, ସରକାର ଆହୁରି କହୁଛନ୍ତି, ଲଜ୍ଜା ଲାଗିବା କଥା ଏ କଥା। ଏଟା ମହିଳାମାନଙ୍କ କଥା, ମା କଥା, ଝିଅ କଥା ଉଠୁଛି। ଏଇଟା ସରକାର ଯୋଉଟା କହୁଛନ୍ତି, ସେ ସରକାର ଭୁଲ ତଥ୍ୟ ଦଉଛନ୍ତି। ଏଇଟା ଟିକେ ଦେଖନ୍ତୁ, ନିଜେ ଦେଖନ୍ତୁ, ଆଖିରେ ଦେଖିକିରି କାମ କରନ୍ତୁ। ଏଇଟା ଏକଦମ ଭୁଲ ତଥ୍ୟ। ମହିଳା ରାଜ୍ୟରେ ଅସୁରକ୍ଷିତ ଏବଂ ଯୋଉ ନିର୍ଯାତିତ ହଉଛନ୍ତି, ପେପର ଖୋଲନ୍ତୁ, ଟିଭି ଖୋଲନ୍ତୁ, ଯୋଉଠି ଦେଖନ୍ତୁ ମହିଳାମାନେ ଦୁଷ୍କର୍ମର ଶିକାର ହଉଛନ୍ତି। ଏବଂ ଆମେ ବି ଭୁବନେଶ୍ୱର ତ ଖାସ କରି ଭୁବନେଶ୍ୱରରେ ବେଶୀ ହଉଛନ୍ତି।
ଭୁବନେଶ୍ୱର?
ଓଡ଼ିଶା ସାରା ଭିତରେ ଭୁବନେଶ୍ୱରରେ ଖାସ କରି ବେଶୀ ହଉଛନ୍ତି। ସରକାର ବାସଭବନ ଘେରାଉ ହଉଛି, ମହିଳାମାନେ ଘେରାଉ କରୁଛନ୍ତି, ତଥାପି ସରକାର ବୁଝିପାରୁନାହାନ୍ତି, ଆହୁରି ରିପୋର୍ଟ ଦଉଛନ୍ତି ସରକାର ମହିଳାମାନେ ସୁରକ୍ଷିତ ଅଛନ୍ତି।
ମହିଳା କଂଗ୍ରେସ ବି ତ ଆକୁ ନେଇକି ମୁଦ୍ଦା କରିଥିଲା।
ନିଶ୍ଚିତ ଭାବରେ ମହିଳା କଂଗ୍ରେସ ମହିଳାମାନଙ୍କ ସୁରକ୍ଷା ପାଇଁ ସବୁବେଳେ ରାଜରାସ୍ତାରେ, ଯାହା ବି ହେଇଯାଉ ନା କାହିଁକି, ନ୍ୟାୟ ପାଇଁ ମହିଳା କଂଗ୍ରେସ ସବୁବେଳେ ରାଜରାସ୍ତାରେ ଆଉ ନ୍ୟାୟ ପାଇଁ ଲଢ଼ିବ।
ଆଇନ ମନ୍ତ୍ରୀ ଏପରି?
ଆଇନ ମନ୍ତ୍ରୀ କୋଉ ହିସାବରେ ଦେଲେ ରିପୋର୍ଟ? କ'ଣ ଦେଖିଲେ? କୋଉଠି କ'ଣ ସର୍ଭେ କଲେ? ସେ କୋଉ ଜିଲ୍ଲାକୁ ଯାଇଥିଲେ? କୋଉ ଜିଲ୍ଲାରେ ଦେଖିଲେ ଯେ ମହିଳାମାନେ ସୁରକ୍ଷିତ ଅଛନ୍ତି? ଆଇନ ମନ୍ତ୍ରୀ ଯାଆନ୍ତୁ, ଏବେ ବି ଦେଖନ୍ତୁ, ଯାଇକିରି ଜିଲ୍ଲାରେ ପଚାରନ୍ତୁ ମହିଳାମାନଙ୍କୁ କ'ଣ ପରିସ୍ଥିତି ଆପଣମାନଙ୍କର। ସ୍କୁଲ ଯାଆନ୍ତୁ, ପଚାରନ୍ତୁ, କଲେଜରେ ଦେଖନ୍ତୁ। ରଙ୍ଗ ଦିଆ ସରକାର, ଏଇଟା ହବ, ଏଇଟା ଏମିତି ଚାଲିଥିବ। କିନ୍ତୁ ମହିଳା କଂଗ୍ରେସ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ଅଛି।